ଫ୍ରେଣ୍ଡସ୍, ଫାଇନାଲି ଏବେ ଚାଲିଛି ଆମର ସକାଳୁ ସକାଳୁ ଚା ଆଇ ଘରେ।
ବୁଝିପାରିଲୁ? ମୁଁ ଆନ୍ସର ଲେଖିଲେ କି ମୋର 90 ଶହେ ପଡ଼ିଗଲା, ଏଟାକୁ କମ ପାଇଲା।
ଚାଲନ୍ତୁ, ସମସ୍ତେ ଗୋଟେ ଚା ପିଇବେ। ସେଇଠି ସବୁ ବସିଛନ୍ତି, କଥାବାର୍ତ୍ତା ହେଉଛନ୍ତି ମାମା ହେରିକା।
ମାଇଁ ଅଟା ଚକଟୁଛନ୍ତି।
ଏପଟେ ହଁ, ଏପଟେ ମାଇଁ ଆମ ପାଇଁ ଅଟା ଚକଟି ରଖିଦେଲେଣି ଅଲରେଡ଼ି, ଖାଲି ପରଟା ହବ, ଆମେ ଖାଇବୁ।
ତାଙ୍କର ଚିଟିଂ କରୁଛି ଚିଟିଂ ମାନେ
ଏପଟେ ଦେଖନ୍ତୁ,
ଆଳୁଦମ ଏଇଠି ଦେଖିବୁ।
ଆନ୍ସର ଭୁଲ ହେଇପାରେ।
ଆଉ ଏପଟେ ଆମର ମାଛ ରେଡ଼ି, ମାଇଁ ପୁରା କରିଦେଲେଣି, ପୁରା ହଳଦୀ ଫଳଦୀ ଗୋଳେଇ ଗାଳେଇ ତରକାରୀ ହେବ ବୋଲି ସକାଳୁ ସକାଳୁ ନା ମାଇଁ? ଏଠି ମାଇଁ ଆମର ଭାତ ବି ବସେଇ ସାରିଲେଣି। ଏତେ ଜଲ୍ଦି ଆମେ ଉଠିଲା ପୂର୍ବରୁ ସବୁ ସରିଲାଣି।
ଆଇଆଇଟି ପିଲାଙ୍କର
ଇଏ ଅଲରେଡ଼ି ପୁଣି କେଉଁ ତରକାରୀ ବି ଗୋଟେ ହେଇସାରିଲାଣି।
ଆଳୁ ପରଟା।
ଆଳୁଦମ ପରଟାରେ ଖାଇବି ବୋଲି ଆଳୁଦମ। ଏଠି ଆମର ରେନ ପିଇବ କହି ମାଇଁ ଏଠି ରଖିଛନ୍ତି କେତେ ବହଳିଆ ବହଳିଆ କ୍ଷୀର, କଫି ହବ ବୋଲି ନା ମାଇଁ?
ହଁ,
ଏଇ ଆଇଆଇଟି ପିଲା ଚାକିରି
ତାପରେ ମାଇଁ ପୁରା ରେଡ଼ି କରିଦେଲେଣି ସବୁ।
ଆଁ?
ଗୋଟେ ଚା ବସିଛି,
ଏଇ ଯୋଉ ଝିଅଟି ଏଇନା ପାଇଲା 64 ଲକ୍ଷ, ଭାବୁଛି କଣ ମିଷ୍ଟେକ୍ ଲାଗିପାରିବ?
ଚାଲନ୍ତୁ ପିଇବା ଏଇନା କରିବା।
ସବୁ ଜାଣି ତା ଦେହରେ ହେଲା, ତା ମୁଣ୍ଡରେ ସେ ଏତେ ଜ୍ଞାନ ଆଉ ହେଇଗଲା
ମାଇଁ, ଗୁଜୁରାତି ଅଛି କି?
ଗୁଜୁରାତି ଏଇଠି ଅଛି ଦେଖି।
ହୁଁ, ଗୋଟେ ଛେଚି ପକେଇଦବା।
ଛୋଟିଆ କମ୍ପାନୀ ଟିକେ ଡାକିଲେ ପ୍ରଥମେ 20,000। କାମ ଏଇନା ଗୁଗୁଲ
ଚା ଫୁଟୁଛି। ଏପଟେ ଆମର କପ୍ ସବୁ ନେଇଯିବା, ରେଡ଼ି କରିଦେବା।
ମାନେ ଦିଟା ବିଷୟ, ଦିଟା ବ୍ୟାଚ୍ ନା ମୁଣ୍ଡ ଫୁଣ୍ଡ ଟେନସନ ହବନି।
ଗୁଜୁରାତି ପଡ଼ିବ ଏଇନା ଆମର।
କାହିଁ କହିଲୁ? ମନେକର ସ୍କିପ୍ କରିଦେଲେ ଠିକ୍, ମାନେ କିଛି କୁହାକୁହି କିଛି ନାହିଁ ବା। କହିଲୁ ଗୋଟେ ବଡ଼ କଲେଜ ପ୍ରାଇଭେଟ ଟିକେ କହିଦେବେ, ଗୋଟିଏ ନମ୍ବର କାହିଁ ଦରକାର, କିଛି କୁହାକୁହି ନାହିଁ, କିଛି ନାହିଁ। ଆଉ ତାପରେ ଭୟଙ୍କର ସ୍କ୍ୱାଡ ଗୁଡ଼େ କାଲି କଲେ ଭୟଙ୍କର ସ୍କ୍ୱାଡ।
ତ ଏଠି ଆମର ଚା ହେଲା ଭିତରେ କିଏ ଆସିଗଲାଣି ଦେଖନ୍ତୁ।
ଆମେ ଓଦା ମୋଦା ହେଇକି ବିରକ୍ତି ଆସୁଛୁ, ଦିଟା ଜମା ହବନି।
Good morning. Good morning.
ତାପରେ ଭୟଙ୍କର ଦେଇଗଲେ ଗୋଟା 22, ଗୋଟା 19, 19
ତାପରେ ଏଠି ଚା ଆମର ରେଡ଼ି ଚାଲିଛି ଏବେ। ମୁଁ ଛାଣିକି ଦବନି? ହଁ ଲୋ, ପଳେଇବି। ମାମା କହୁଥିଲା 12ଟା ବେଳେ, ମୁଁ କହିଦେଇଛି ମିଛରେ 4ଟା ବେଳେ ଗାଡ଼ି ଗଲେ।
ଖାତାଟା ଅନଲାଇନରେ ଛାଡ଼ି ଦେଇଥିଲା
ଭଲ କରିନି ତୁ ତା ସାଙ୍ଗରେ ତୁ ଫଟୋ ଉଠେଇବା କଥା ଉଠେଇବୁ ହେଲା।
କଲେଜ ଛାଡ଼ିଲେ ଅନଲାଇନରେ। ତାପରେ ସିଏ କଣ କରିବ ଜାଣିଛୁ, ତାର ନିୟମ ଅଛି, ଖାତା ଯଦି ମେନ୍ ଆନ୍ସର ଧର 2 ମାର୍କ ଅଛି, ତାହେଲେ 2ରୁ 2 ହବ।
ପାଗ ବି ଭଲ ଅଛି। ଛି, ଖରା ବେଳିଆ ନା ଇଏ କହୁଛି ଡ୍ରାଇଭର ସାଙ୍ଗରେ।
ଇଏ କଣ କରିଥିଲେ, ତିନିଟା ସାର୍ ନା କି ସାର୍ 2ରୁ 1 ଲାଷ୍ଟ ବ୍ୟାଚ୍ ପରେ ସେଇଥିପାଇଁ କହନ୍ତି ଲାଷ୍ଟ ଏକ୍ଜାମ ବ୍ୟାକ୍ କରିବନି।
ମା, ଆମର ଖାଲି ଚିନି ପଡ଼ିବ।
ଏ ସସ୍ପେନ୍ଟା ଗୁଡ଼ା କେମିତି ଗୋଟେ ଖାଲି ବୋହି ଯାଉଛି, ବୁଝିଲୁ? ମୁଁ ସେଇଥିପାଇଁ ରବାଇ ଏବେ ମାମୁଁ ଆଣୁଛନ୍ତି।
ହଁ ବା, ଆମର ଚିନି ପଡ଼ିବ। ଫାଇନାଲି ଫ୍ରେଣ୍ଡସ୍, ଆମ ଚା ରେଡ଼ି ହେଇଗଲା ତିନି ଭଉଣୀଙ୍କର।
ଆମର ଭଲ
ଚାଲନ୍ତୁ ଦବା ଏଇନା।
କହିଲା ସବୁ ଯାକ ମୋଦି ଚୋର। ନା ଗୋଟେ କଣ କହିଲା
ଭାଇ, ଚା ପିଇବୁନି ତ?
କେଡ଼େ କେଡ଼େ କଥା ହୋଇଯାଉଛି ଘଟଣା,
ରାହୁଲ ଗାନ୍ଧୀ ଜେଲରେ। ସେ କହିଲେ ଯେତକ ସେ ମୋଦି ସବୁ ଯାକ ସ୍ମଗଲର ଭଳିଆ,
ନେ।
ତମର ମିଠା ଚାଟା
ଗଲା ଲଲଟୁ ମୋଦି।
ମୋର ଲାଷ୍ଟ ଆମେ
ତାହେଲେ କେଡ଼େ କେଡ଼େ ଘଟଣା ଘଟୁଛି, ତାଙ୍କୁ ଜେଲ୍ ଯାଉନି ରେନି।
କିଏ ରାହୁଲ ଗାନ୍ଧୀ?
ଏଇ
ତାକୁ ବା ବାହାର କଲେ ପାର୍ଲାମେଣ୍ଟରୁ।
ମୋ ଚା।
କେଡ଼େ କେଡ଼େ ଘଟଣାରେ ଜେଲ୍ ହେଇ ମରୁନି, ସାଧାରଣ କଥା ନୁହେଁ। ଏଇ କୋର୍ଟ ବାଲାଙ୍କୁ ବି ଶିଖେଇ ଦେଲା ଗୁଜୁରାଟ କୋର୍ଟ, ତୁ ପ୍ରମୋସନ କରିଦେବୁ ବାହାଟା ଦେ।
ପୁଣି ପାର୍ଲାମେଣ୍ଟରୁ ବାହାର କରିଦେଲେ ତାକୁ ବା।
ତ ଫ୍ରେଣ୍ଡସ୍, ରେନର ଆମର ବ୍ରେକଫାଷ୍ଟ ଆସିଗଲା।
ଏ ଗୀତଟା
ତାପରେ ଅଛି ଜାଣିଛୁ ତ, ପରଟା ଆଉ ଆଳୁଦମ ମାଇଁ କରିଛନ୍ତି।
ବ୍ରେକଫାଷ୍ଟ ନୁହଁ, ସ୍ନାକ୍ସ।
ଆଉ ସେ ଓହୋ, ହଉ ହଉ, ତାହେଲେ ସ୍ନାକ୍ସ ହଉ, ଠିକ ଅଛି।
ଦିଅ ଦିଅ।
ଇଏ ପୁରା ଅନେଇ ବସିଛି।
କଣ ଆଚାର?
ଆମ୍ବ
କିଏ କରିଛି କହ ଆଗ।
ତୁ ତ କେବେ କରିନଥିବୁ।
କୁନୁ ଦେ। ମତେ ମୁଁ କରିଥିଲି।
କୁନମୁନ କରିଛି ଲୋକଟା, ଦେଖିଲ ମାଇଁ?
କଥା ଜାଣିବୁନି।
ସେଟା ଆମ୍ବ ଟିକେ ପୁରା ଇଏ ବାଗିଆ ହେଇଯାଉନି, ନଷ୍ଟ ହବ କଣ ଯୋଉ ଗଡ଼ିଆରେ ଇଏ ହେଇକି।
ହଁ,
ଇଏ ବେଶୀ ମିଠା ନୁହେଁ, ମାମା ଖାଇପାରିବି।
ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖଉଛି ମାଇଁ ଆମର ଏଠି କ'ଣ କରୁଛନ୍ତି।
ଗୁଡି
ମୁଁ ଖବର ପାଇଲି ବିଶେଷ ସୂତ୍ରରୁ, ତ ଆସି ପହଞ୍ଚି ଯାଇଛି। ଦେଖନ୍ତୁ ମାଇଁ କୋଉଠି ବସିକି କ'ଣ କରୁଛନ୍ତି ନା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ପୁରା ବ୍ୟାକ୍ କ୍ୟାମେରା କରିକି। ଏଇ ଜାଗାରେ କରିବା ସାଂଘାତିକ ନା ମାଇଁ?
ମୁଁ ଏଇଠି କରେ ସବୁବେଳେ, ସେଠି ବି କରେ ବେଳେ ବେଳେ, ସେଠି ସାଇରେ କରେ, ସେଠି କରେ, ସାଇରେ କରେ।
ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ସୁବିଧା କିନ୍ତୁ ଛାତରେ, ଏଇ ଛୋଟ ଛାତ ସତରେ କି ବଢ଼ିଆ ସୁବିଧା ଲୋ ସତରେ। ଦେଖନ୍ତୁ ଫ୍ରେଣ୍ଡସ୍, ମା, କି ମାଛ ଏଇଟା କହିଲ?
ଆମ୍ବ କହୁନୁ ଏଇଠି ଫଟୋ ଉଠେଇବୁ। ରୋହି ମାଛ।
ରୋହି। ଆଉ ରୋହି ମାଛ।
ସେଇଠି ବା ବେଳେ ବେଳେ ଆମେ କରୁ ସେଠି।
ଆପଣମାନଙ୍କୁ ଦେଖାଉଛି ଆମ୍ବ କେମିତି ଆଈ ଘର ହେଇଛି। ଆମ ଘର ତ ଦେଖିଥିଲେ। ତାପରେ ଏପଟେ ଦେଖନ୍ତୁ
ଗୁଡି ସେପଟରେ ଦେଖା।
ମୋ ମାମୁଁ ଘର ଆମ୍ବ ଗଛ ଆପଣମାନଙ୍କୁ ଦେଖାଉଛି। ହଁ ମ୍ୟାମ୍, ଏଇଟା କି ଆମ୍ବ ଲୋ?
ଏଇଟା ବୋଧେ ବାଇଗଣ ପଲେଇ।
ହୁଁ, ସବୁ ଖାଉଛି।
ଏଇଟା ବାଇଗଣ ପଲେଇ ପା।
ଦେଖନ୍ତୁ।
ନାନୀ ଦେଖିଛନ୍ତି କି? ନାନୀ ଡାକିଲୁ,
ମା ପାଗଳା ହେଇଯିବ, ଡାକୁଛି।
ଡାକିଦେ ଦେଖିବ। ସତରେ ବାଇଗଣ ପଲେଇ ଏଇଟା ଜାଣିଛ ତ?
ହୁଁ, ହଁ ବା, ଏଇ ଦେଖନ୍ତୁ
ଏପଟେ ଦେଖା କରିବ।
ବା। ହୁଁ, ଦେଖନ୍ତୁ, ସେଇଟା ହେଉଛି ଚିନି ଗୁରୁଡ଼ି ଆମ୍ବ। ଏଇଟା ହେଉଛି ଚିନି ଗୁରୁଡ଼ି ଆମ୍ବ। ଏଗୁଡ଼ା କେତେ ଆମ୍ବ ଗଛ ଦେଖୁଛି। ଏଇଟା ହେଉଛି ଆମର ଜାମୁଡଳ ଗଛ, ଜାମୁଡଳ ଗଛ ଏଇଟା। ତ ଆଉ ଛୋଟବେଳେ ଫ୍ରେଣ୍ଡସ୍ ଆମେ ସେଇଠି ସବୁ ବସିକି ମାନେ ସବୁ ଜାମୁଡଳ ଯେଉଁ ପଡ଼େ ସବୁ ଗୋଟାଉ ଏଇଠି। ଦେଖନ୍ତୁ, ଏଇଟା ହେଉଛି ଅଜାଙ୍କ ଘର ମାନେ ଗଡ଼ିଆ। ଗଡ଼ିଆ ମାଇଁ ସେଇଠି ବସିକି କରୁଛନ୍ତି ମାଛ ଆଇଁଷ। ଚାଲିଛି ଭଜା। କେତେ ବଢ଼ିଆ ଦେଖନ୍ତୁ ପୁରା ପରିବେଶ। ମାନେ ଗୋଟେ ପୋଜ୍ ଦେଲ।
ବସିଛି।
ହଁ, ଚାଲିଛି ମାଛ ଛଣା। ମାଇଁ, ଏଇଟା କୋଉ ଟାଇପ୍ର ମାଛ କାଲି ଯେମିତି ଆମର ହେଇଥିଲା କ'ଣ ବଟର ଚିକେନ, ସେଭଳିଆ ଏଇଟା କୋଉ ମାଛ ହବ ଭାବୁଛ?
ଏଟା ପୋସ୍ତ, ସୋରିଷ, ଶୁଖିଲା ଲଙ୍କା, ରସୁଣ ବଟା ହେଇଛି, ଦହି ପଡ଼ିବ।
ଆରେ ବା, ତ ଠିକ୍ ଅଛି ଫ୍ରେଣ୍ଡ, ଆପଣମାନଙ୍କୁ
ଟେଷ୍ଟ ହବ, ଖାଇବା ଜାଣିବ।
ତ ହେଲେ ଆମେ ଆପଣମାନଙ୍କୁ ଦେଖାଉଛୁ କେମିତି କ'ଣ ହେଉଛି। ତାପରେ ମାଛ ଛଣା ଚାଲିଛି ପୁରା। ମାଇଁ ପୁରା ତେଲ ପକେଇ ପୁରା ଛାଣି ଦେଇଛନ୍ତି।
ମିନାନୀ ଡାକ୍ତର ଆମ୍ବରେ।
ପୁରା ପେନ୍ଥା ଆମ୍ବ କେତେ ହେଇଛି ଲୋ, ସୁନ୍ଦର ଲାଗୁଛି। ଏଇ ପେନ୍ଥା ଆଜି ଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ମୁଁ ଗଲାବେଳକୁ ନେଇ ପଳେଇବି ଏମିତି।
ଏ ଲୁବୁନୁ, ଏ ଲୁବୁନ, ବାବା ଶୁଣିଲୁ।
ଦେଖନ୍ତୁ, ତାପରେ ଏଇଟା ହେଉଛି ଗ୍ୟାରେଜ। ତ ଆପଣମାନଙ୍କୁ ଆଗରୁ ମୁଁ ବି ଦେଖେଇଥିଲି। ତାପରେ ଏଇଟା ମୁଁ ଏଇନା ଅଛି ଉପର ଘରେ। ତା ତଳଟା ଗଡ଼ିଆ, ସେପଟେ ବାଡ଼ି ସବୁ ଅଛି। ଆପଣମାନଙ୍କ ସହିତ ଦିନେ ମୁଁ ସେୟାର କରିବି ସମୟ ଦେଖିକି। ତାପରେ ଏଇଟା ତ ଛାତ ଉପରଟା। ଆଉ ଚାଲନ୍ତୁ ଦେଖିବା, ମାଛ କଢ଼ା ହବ ଏଇନା।
ମୁଁ ତ ପୁରା ଲାଗି ପଡି କଲି ଯେ କିଛି ଲାଭ ହେଲାନି।
ହୁଁ, କଣଟା?
ଟେଷ୍ଟ ନାହିଁ ନାହିଁ।
ଓହୋ ଲୋ,
ଏନାନୀ ଡାକୁନି ଆମ୍ବ ଦେଖିନ।
ହବ ଆଉ ହେଇନି ଆଉ। ଦେଖନ୍ତୁ, ଏ କୋଉଠି ବସିଛି ଗୋଟେ ପିଲା, ଦେଖିଲେ ପଢିବ ସେପଟା ନା ଏପଟା କୁଆଡେ ଗୋଟେ।
ସେଇଠି ବଢିଆ ବାବା, ଆମେ ତରକାରୀ ଆମେ କରୁନୁ ସେଇଠି।
ସେଇ ତଳେ କଲୁନି ଆଜି।
ବଢିଆ ପୁରା ବଢିଆ ଜାଗାଟା।
ଭଲ ଛାଇ ଜାଗା, ଆମେ ବସି କଥା ହେଇଛୁ।
ତଳେ ରେନା ଆଉ ଟିକେ ଦେଇକି
ଏଇଠି ବସିବାକୁ ପଡିବ, ଏଇଠି ବସିବାକୁ ଜାଗା ଅଛି। ମାଇଁ ଏଇଠି କରୁଛନ୍ତି ଆଉ ଭଲ ହେଇଛି ନା ମାଇଁ?
ସେ ବସିବାକୁ ଗୋଟେ ସୁବିଧା ହଉଛି। ଆମେ ଏଇଠି କଲେ ତଳକୁ ନେଇଥାନ୍ତେ,
ହଁ, ନାଇଁ, ଏଇଠି ଗୋଟେ ସୁବିଧା ହଉଛି ସତରେ କିନ୍ତୁ ଛାତ ଉପରେ।
ଏପଟେ ଏତେ ସୁବିଧା, ଜିନିଷ ପତ୍ର ନବା।
ହଁ।
ରେନାନି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ମାଇଁ କେମିତି ଆଚାର କରିଛନ୍ତି ସୁନ୍ଦର କି। ଦେଖନ୍ତୁ, ଆଉ ସୁନ୍ଦର ଆଚାର ଦେଖନ୍ତୁ, ଆମ୍ବ ଆଚାର, ଆମ୍ବ ଗୁଡ଼ ଯାହା ବି ସବୁ ପଡ଼େ ଆ ଦେହରେ ପଡ଼ିକି ଆଚାର ମାଇଁ କରିଛନ୍ତି। ବଢ଼ିଆ ଆଚାର କରନ୍ତି ଆମର, ଯେଉଁ କୋଳି ଆଚାର ବି କରନ୍ତି, ଆକୁ ବି କରନ୍ତି। ତ ଆପଣମାନେ ଆସିକି ମାଇଁଙ୍କ ପାଖରେ ଦେଇପାରିବେ ଆମର ଅର୍ଡ଼ର। ମାଇଁ, ଅର୍ଡ଼ର ଦେଲେ କରିବ? ମୁଁ କହିଦେଲି ଫ୍ରେଣ୍ଡସ୍ ମାନଙ୍କୁ କି ମାଇଁଙ୍କୁ ଅର୍ଡ଼ର ଦେଇପାରିବ ଚାହିଁଲେ।
ହଁ,
କୋଳି ଆଚାର, ଆମ୍ବ ଆଚାର ଏକ୍ସେଟ୍ରା ଆଭେଲେବୁଲ୍ here. ଆଉ ଆମ୍ବ ସଢ଼ା ବି ଆପଣମାନେ ଦେଇପାରିବେ ଅର୍ଡ଼ର, କାହିଁକିନା ମାଇଁ ରଖିଛନ୍ତି। ଦେଖନ୍ତୁ, ଆମ୍ବ ସଢ଼ା କରିବେ ଆମ୍ବ।
With recipe.
କ'ଣ?
With recipe.
ହଁ, ୱିଥ୍ ରେସିପି ଆପଣ ଆସି ଶିଖି ବି ପାରିବେ ନା ମାଇଁ?
କହିଦେବି।
ସବୁ ଚାଲିଛି ମାଛ ଭଜା, ଆଉ କିଛି କିଛି ବାକି ଅଛି। ଠିକ୍ ଅଛି, ତରକାରୀ ହଉ, ଆପଣମାନଙ୍କ ସହିତ ଆମେ ସେୟାର କରୁଛୁ। ଚାଲନ୍ତୁ ଯିବା। ହୁଇ ଆ
ଆଉ ଗୋଳିଆ ନାହିଁ, ସକାଳୁ ସକାଳୁ ବସି ପଡିବ।
କରିଅ।
ପରଟା କରିବା ଲୋ, ପରଟା। ତୁ କୋଉ ପାର୍ଟଟା ନେବୁ, ବେଲା ପାର୍ଟଟା ନା ସେକା ପାର୍ଟଟା?
ଚାଲୁନୁ ବେଲ। ଏମିତି ବେଲିବି ଯେ ଆଉ ଜୀବନରେ ବେଲିବାକୁ ଦବୁନି।
ହଁ, ମୁଁ କରିଦେବି। ଆ ଜଲ୍ଦି ହେଇଯିବ, ନହେଲେ ମୁଁ ଏକା କରିଦେଇଥାନ୍ତି। ଆ ଦେଖନ୍ତୁ ଫ୍ରେଣ୍ଡ, ସେମାନେ ସବୁ ବସିଛନ୍ତି।
ଏଇଟା ବେଶୀ ଭଲ, ଏଇଟା ହଲିବ।
ମାମା ମାମୁ ଦେଖାଉଛି
भाभी हमेशा समझती थी कि गोपाल बॉस का लड़कियों के साथ अफेयर है।
I have to inform भाभी।
ଏ ବସି ଆଚାର ଖାଉଛି।
भाभी, जल्दी से लवर्स पॉइंट पहुंच जाओ।
ତ ଏଇନା ଚାଲିବ ପରଟା। ମାଇଁ ତରକାରୀ କରୁଛନ୍ତି, ତା ଭିତରେ ଆମେ ପରଟା କରିଦେବା। ଭାତ ବସିଛି।
ଆଲୁ।
ହୁଁ, ହେଇ ଆସିଲାଣି।
ହାୟ ହାୟ।
ଟିକେ ହେଲେ ଭଲ।
ହାୟ ହାୟ।
ହଲୋ।
ମାଇଁ କହିଲେ ଆଲୁ cutting cutting and giving and give tomato please and masala give.
କୁନି ତା ବସିଆ।
ଛୁରୀ ଦେଲୁ ଭାଇ।
ଏଇଟା ଏଇ ମସଲା।
ବେଲୁ ମୁଁ ତା ବସ।
ହଉ।
କୁହନ୍ତୁ।
ଚାଲନ୍ତୁ, ମାଇଁ କରିବେ ତରକାରୀ, ଆମେ ଦେଖିବା ଚାଲନ୍ତୁ। ମା ଲୋ, ଗୋଟା ମୁଣ୍ଡା ସବୁ କଢ଼ା ପକାଣି, ସରି, ମୁଣ୍ଡ କହୁଛି ମୁଣ୍ଡା। ବାବାରେ।
ମୁଁ ଯୋଉ ମୁଣ୍ଡ ଭାଜି ପୁରା ବଢିଆ କରି ଭାଜି।
ହଁ ବା, ଭିତର ପୁରା ଯିବ ନା ଭାଇ। ତରକାରୀ ପାଇଁ ମସଲା ପୁରା ରେଡ଼ି। ମାଇଁ ତ କହୁଥିଲେ, ଆପଣମାନେ ଜାଣିଛନ୍ତି। ଯଦି ଆପଣମାନେ କହିବେ, ଆଉ ଦିନେ ଆସି ସେୟାର କରିବା ତରକାରୀ ନା ମାଇଁ, ପୁରା ରେସିପି। ତ ଏପଟେ ସବୁ ମସଲା ରେଡ଼ି ହେଇଛି, ଚାଲନ୍ତୁ।
ଏ ପୋସ୍ତ, ସୋରିଷ, ଶୁଖିଲା ଲଙ୍କା, ରସୁଣ।
ହଁ, କୁ ବଟା ହେଇଛି।
ଏ ତରକାରୀଟା ବହୁତ ଟେଷ୍ଟ ଲାଗେ, ଧଳା ସୋରିଷ ପୁଣି।
ଓହୋ, ସେଇଆ ଆଉ ତ।
ଧଳା ସୋରିଷ।
ତ ମାନେ ଏଇଟା ସୋରିଷ ତରକାରୀ ହେଉଛି ନା କ'ଣ ମାଇଁ?
ହଁ, ସୋରିଷ।
ମାଇଁଙ୍କ ସୋରିଷ ତରକାରୀ ବହୁତ ଟେଷ୍ଟ ଲାଗେ। ସବୁ ତରକାରୀ ତ ଲାଗେ, ଏଇଟା ବି ବହୁତ ଟେଷ୍ଟ ଲାଗେ। ଶୀତ ଦିନ ହେଇଥିଲେ ମାଇଁ ଏଇଠି ବସି ଖାଇଥାନ୍ତେ ନା, ବଢ଼ିଆ ଲାଗିନଥାନ୍ତା?
ବଢିଆ ଲାଗିଥାନ୍ତା, ହଁ ବା। ଶୀତ ଦିନ ସେୟା କରିବେନି।
ହଁ।
ଶୀତ ଦିନ।
ହଁ, ଏଇଠି ବଢ଼ିଆ ଲାଗିବ।
ମଝିରେ କରିଥିଲି ଏଇ ତରକାରୀ।
ହଁ ମାଇଁ।
ମୁଁ କହିଲି ଏତେ ସୁନ୍ଦର ମମି ହେଇଛି।
ଓହୋ।
ଧଳା ସୋରିଷ ପୋସ୍ତ ବାଟିବ, ବଢିଆ ତରକାରୀ ହବ।
ହଁ, ବାସ୍ନା ହେଲାଣି।
ତରକାରୀ ବି ଭଲ, ମାନେ ଟେଷ୍ଟ ବି ଲାଗୁଛି।
ହଁ ବା, 3 କେଜି ମାଛ ଆଜି ତରକାରୀ ହେଉଛି। ଆମେ ଖାଇବୁ ଭାତ ଏଇନା, ଏଇନା ନୁହଁ, ଲଞ୍ଚରେ।
ଆଳୁ ଏକାଥରେ ପକେଇ ଦଉଛି।
ହଁ।
ପକେଇ କଷିବି ଆଉ।
ଏପଟେ ଆଳୁ ଟମାଟୋ ମାଇଁ ପକେଇ ଦେଇଛନ୍ତି ଏକାଥରେ, ଏବେ ହବ କଷା।
ଏ ତ ତରକାରୀ କେତେ ବଢିଆ ଦେଖାଯାଉଛି ଦେଖ।
ହଁ ବା, କଲର୍ ଦେଖିକି ଜଣା ପଡ଼ିଯାଉଛି କେତେ ଟେଷ୍ଟି ହେଇଥିବ।
ମାଇଁର ହାତ ତିଆରି ସୋରିଷ ପୋସ୍ତ ବଟା ତରକାରୀ।
ହଁ, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ତରକାରୀ ଝୋଳ, ୱାଓ।
ଲୁଣ ଟିକେ ପଡ଼ିବ ଆଉ।
ହଁ।
ଲୁଣ ଟିକେ ଆଣି ପକେଇ ଗଲ।
ହଁ, ଲୁଣ।
ମାଛଟା ନେଇଯାଏ।
ବାସ୍, ତାପରେ ମାଛ ପଡ଼ିଯିବ, ହେଇଯିବ। ଏ ଫୁଟୁଛି କମ୍ ଆଞ୍ଚରେ, ମାଇଁ ଏଠି କମେଇ ଦେଇଛନ୍ତି। ଚାଲନ୍ତୁ ଦେଖିବା। ସେଠି ଆମେ ପରଟା କରିଥିଲୁ, କୁନମୁନ କରୁଛି, ମୁଁ ବି କରିଥିଲି। ଚାଲନ୍ତୁ ଦେଖିବା। ଏଠି ଚାଲିଛି ଆମର ପରଟା। ଦେଖନ୍ତୁ, ଆମେ ଏତିକି କରିସାରିଲୁଣି। ଏଠି କୁନମୁନ ଅପେକ୍ଷା କରିଛି, ବେଲା ହେଲେ କ'ଣ କରିବ ତା, କାହିଁକି ନା ତାକୁ ବେଲି ଆସୁନି।
ରୁଟି ବି ଆସେନି କିଛି।
ଆଉ ସେ ସେକୁଛି ବସିକି ଏଠି, ମୁଁ ଏଠି ନା ବେଲିବା କାମ କରୁଛି। ଦେଖନ୍ତୁ ମାମୁଁ, କ'ଣ ହେଇଗଲା ଦେଖନ୍ତୁ।
ମୁଁ ନୁହଁ ଇଏ।
କ'ଣ ପରିବା କାଟୁଥିଲା ବସି ଏଇଠି ପନିକି ତ ଏଇଠି ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ବସିଛି, କେମିତି ବସିଛି ଦେଖନ୍ତୁ। ଲାଜ ଗଲେ କ'ଣ ହବ, ତା ଅବସ୍ଥା ପ୍ରକୃତରେ ସେଇଆ ଦେଖେଇଦେଲି ଆଉ।
ବଡ଼ ଭଉଣୀ ଥାଉ ଥାଉ ସାନ ଭଉଣୀ ପରିବା କାଟୁଛି।
ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ଆଗରୁ ଜାଣିନଥିଲି ଇଏ ବସି କାଟୁଛି ବୋଲି।
ମିଛ କହନି।
ସତ କହୁଛି ଲୋ, ମୁଁ ଜାଣିନଥିଲି, ନହେଲେ ମୁଁ କାଟିଥାନ୍ତି।
ନହେଲେ କାଟିଥାନ୍ତୁ, ଖାଉଥିଲି ବା ବସି। 12ଟା ବାଜିଲାଣି, ଏଇନା ଖାଉଛି ବ୍ରେକଫାଷ୍ଟ। ଦେଖୁଥିବେ ପିଲା କେତେ ପଙ୍କ୍ଚୁଆଲ ଖାଇବା।
ବାରଟା ବାଲି ପ୍ରମାଣ କ'ଣ ଦେଖୁନୁ, ଛାଇ ଛାଇ ପାଗ, ସକାଳ ହେଇଛି।
ଛାଇ ନା ବରଫ ପଡୁଥିବ ମିଛ।
ଭୋର 5ଟାରୁ ମୁଁ ଖାଉଛି ଜଳଖିଆ। ତ ଫ୍ରେଣ୍ଡସ୍, ଏଇନା ହବ ଆମର ଭଜା। କ'ଣ ପାଇଁ ହେଉଛି କୁନି କହିଦେ।
ଆଈ ଆସିବ, ମୋ ଆଈ ଆଉ ତୋ ଆଈ ଖାଇବ।
କୁନମୁନ ଆଈ ଆସୁଛନ୍ତି, ଆଈ ଆଉ ମାମୁଁ ଆସୁଛନ୍ତି ମାଇଁଙ୍କ ପାଇଁ ସାବିତ୍ରୀ ଭାର ଧରିକି ନା।
ଭାବୁଥିବେ ଆଈର କଣ ଏଇ ଭଜା, କାହିଁକି ନା ଆଈ ହଠାତ୍ ଜଣେଇଛି।
କାହିଁକି ନା ସଡନ୍
ସରପ୍ରାଇଜ ଦବ ବୋଲି ଏବେ କହୁଛି ଆଉ କଣ।
ସରପ୍ରାଇଜ ଦବ ବୋଲି ଖାଇବେ ଲାଷ୍ଟ ପଖାଳ।
ପଖାଳ ଭଜା।
ଆଉ ଟିକେ କଣ ମିଶ ଫିସ କଣ ଖାଇବେ ଆଉ।
ଆଳୁ ଭର୍ତ୍ତା ହବ।
ହଁ, ଆଳୁ ଭର୍ତ୍ତା ଏମିତି ସବୁ ଆଉ।
ଦହି, ପାମ୍ପଡ଼।
ଏଇଟା ହେଉଛି କୁନମୁନର ସିଟ୍, ପରିବା କଟା ସିଟ୍।
ହଉ ଫ୍ରେଣ୍ଡସ୍, ପରେ କଥା ହେବି, ବାଏ।
ହଁ, ପକା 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 ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, କୁନମୁନ ଭଜା କରୁଛି। ଗୋଟିଏ ଗୋଟିଏ ପକଉଥିଲା ଗୋଟେ ପିଲାଟା, ଗୋଟିଏ ଗୋଟିଏ ପକଉଥିଲା।
ବାବା ମାରିବେ ଶିଖିବ ବୋଲି।
ମଜା ଫୁଚୁକା ହେଇଯିବ ମାନେ ଖରାପ ଲାଗିବ। ଏଇଟା ପକେଇବୁ। ଆଁ, ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପକେଇଛି ସୋରିଷ ମସଲା, ହ୍ୱାଇଟ୍ କଲର୍ର ପକେଇବ।
ହଁ, ସୋରିଷ ମସଲା।
ଆଉ ଏପଟେ ମୁଁ କରୁଛି କଫି ପିଇବା।